ସ୍ୱାଭାବିକ ହେବ ଟିକାକରଣ। ରାଜ୍ୟକୁ ଆସିଲା 9 ଲକ୍ଷ ଡୋଜ୍ କୋଭିସିଲ୍ଡ, ସୂଚନା ଦେଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଟିକା ହେଲା ବୁମେରାଂ। ନିୟମ ହୋଇଥିଲା, ଟିକା ନ ନେଲେ ବେପାର ମନା, ଡାଉନ୍ ହେବ ସଟର। ହେଲେ ଏବେ ଅଭାବ ପାଉନାହାନ୍ତି ହିତାଧିକାରୀ। ନିୟମ କୋହଳ କରିବାକୁ ବାଧ୍ୟ ହେଲା ପ୍ରଶାସନ। ଜିମ୍ ଖୋଲିବାକୁ ଅନୁମତି ଦେଲେନି ସରକାର। ରାଜଧାନୀରେ ଅଲ୍ ଓଡ଼ିଶା ଜିମ୍ ମାଲିକ ଆସୋସିଏସନର ଅଭିନବ ପ୍ରତିବାଦ। ରାଜରାସ୍ତାରେ କଲେ ପୁଷଅପ୍। ଆଗକୁ ଭୋକିଲା ରହି ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ସଂଘ। ଭିକ୍ଷୁକ ମୁକ୍ତ ହେବ ସ୍ମାର୍ଟ ସିଟି। ବିଏମସି ଆରମ୍ଭ କଲା ସ୍ୱତନ୍ତ୍ର ଡ୍ରାଇଭ୍। ରାସ୍ତାକଡ଼ରୁ ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ ଉଠାଇ ନେଲା ଏନଜିଓ, କମିଶନରେଟ୍ ପୋଲିସ। ଆଗକୁ ବି ଜାରି ରହିବ ଅଭିଯାନ। ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ପରେ ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ପ୍ରସ୍ତୁତି। ଗଣଶିକ୍ଷା ମନ୍ତ୍ରୀ କହିଲେ, 70% ସିଲାବସରେ ପ୍ରସ୍ତୁତ ହେବ ପ୍ରଶ୍ନପତ୍ର। ପାଳନ ହେବ କୋଭିଡର ଗାଇଡଲାଇନ। 15 ଦିନ ମଧ୍ୟରେ ପ୍ରକାଶ ପାଇବ ଫଳ। ଦୈତାପତିଙ୍କ ନିଆରା ସେବା। 21 ଦିନର ଶିଶୁପୁତ୍ରକୁ ମିଳିଥାଏ ମହାପ୍ରଭୁଙ୍କ ସେବାର ଅଧିକାର। ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ଯାଏ ଶ୍ରୀଜୀଉଙ୍କୁ ବିଶେଷ ସେବା କରନ୍ତି ସେବକ। ଶ୍ରୀକ୍ଷେତ୍ରରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ରାଜଧାନୀରେ ତୁହାକୁ ତୁହା ବର୍ଷା ସାଙ୍ଗକୁ ଘଡ଼ଘଡ଼ି। ପାଣିରେ ବୁଡ଼ିଲା ଲିଙ୍ଗରାଜ ମନ୍ଦିର ରାସ୍ତା। କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ। 24 ଘଣ୍ଟାରେ 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।